ବିଶ୍ୱ ଭାଇ ଜିନ୍ଦାବାଦ! ବିଶ୍ୱ ଭାଇ welcome! ବିଶ୍ୱ ଭାଇ welcome! ବିଶ୍ୱ ଭାଇ welcome! ବିଶ୍ୱ ଭାଇ welcome! ବିଶ୍ୱ ଭାଇ ଜିନ୍ଦାବାଦ! ବିଶ୍ୱ ଭାଇ ଜିନ୍ଦାବାଦ! ଏ ବରି ମାଟିର ଲଢୁଆ ପୁଅ ବିଶ୍ୱ ଭାଇ welcome! ଏ ବରି ମାଟିର ଲଢୁଆ ପୁଅ ବିଶ୍ୱ ଭାଇ welcome! ଏ ବରି ମାଟିର ଲଢୁଆ ପୁଅ ବିଶ୍ୱ ଭାଇ welcome! ବିଶ୍ୱ ଭାଇ ଜିନ୍ଦାବାଦ! ବିଶ୍ୱ ଭାଇ ଜିନ୍ଦାବାଦ!
Madam, madam, madam.
ଆମର ପ୍ରତି ପଞ୍ଚାୟତରେ ଯେଉଁ ହିତାଧିକାରୀ ମାନେ 80 ବର୍ଷ ଅଧିକା ଅଛନ୍ତି ଏବଂ 80% ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ପଞ୍ଚାୟତ ସ୍ତରରେ ଭତ୍ତା।
ହରିଏମଏଲ ବିଶ୍ୱ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରକାରଙ୍କର ନିର୍ଦ୍ଦେଶରେ ଏଟା ଅନୁଷ୍ଠିତ ହେଇଛି। ଆଶା କରିବି ବିଡିଓ ମହାଶୟ ଅଛନ୍ତି, ବ୍ଲକର ଅନ୍ୟ ସବୁ ଷ୍ଟାଫ ଉପସ୍ଥିତ ଅଛନ୍ତି। ଆ ପରେ ବରୀ ବ୍ଲକ ପାଇଁ ପାଖାପାଖି 1296 ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ବା 80% ଏବଭ ବା ଭିନ୍ନକ୍ଷମ ମା ମାଉସୀଙ୍କ ପାଇଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ, ଆକୁ ଆମେ ପଞ୍ଚାୟତ ଲେବୁଲରେ ଏ କାର୍ଯ୍ୟକ୍ରମକୁ କରିବା। ବିଶେଷ କରି ଯୋଉ ଗୁରୁଜନ ମାନେ, ଯୋଉ ମଉସା ମାଉସୀ ମାନେ 80 ବର୍ଷରୁ ଅଧିକ ହେଲା ପରେ ଘରୁ ବାହାରିବା କଷ୍ଟକର ହୁଏ, ମୁଁ ଏଠି ବିଡିଓଙ୍କ ମାଧ୍ୟମରେ ସମସ୍ତ ବ୍ଲକ କର୍ମଚାରୀକି କହିବା ପାଇଁ ଚାହେଁ, ଯେଉଁମାନେ ଆସିପାରିବେନି, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ସେ ଭତ୍ତା କେମିତି ତାଙ୍କ ଘରେ ସୁରୁଖୁରୁରେ ପହଞ୍ଚିବ ଏ ଦାୟିତ୍ୱ ଆପଣମାନେ ନେବେ। କୋଉଠି କେମିତି ଅସୁବିଧା ନ ହବ, ଠିକ ଟାଇମରେ ସେମାନେ ଘରେ ଭତ୍ତା ପହଞ୍ଚିବ, ବିଳମ୍ବ ହବନି, ଏସବୁ ଦାୟିତ୍ୱ ନିଶ୍ଚିତ ଭାବରେ ଆପଣମାନେ ନେବେ। ଆଜି ଯୋଉ 80 ବର୍ଷର କଥା ଆସିଛି, ଆଶା କରୁଥିଲୁ ଯେ 60 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ପୂର୍ଣ୍ଣ ଭତ୍ତା ଦିଆଯାଉ, ଯାହା ହଉ ଗୋଟେ ପାର୍ଟଲି 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ବର୍ତ୍ତମାନ ଦିଆଯାଇଛି। ଆଶା କରିବି ଓ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସେମ୍ବଲିରେ ମଧ୍ୟ ଆମର ଲଢ଼େଇ ଜାରି ରହିବ ଯେ 60 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ପୁରା ଭତ୍ତା ଦେବା ପାଇଁ ଏ ଲଢ଼େଇ ନିଶ୍ଚିତ ଭାବରେ ଆମେ ଆସେମ୍ବଲିରେ ଏ କଥାକୁ ଉଠାଇବୁ। ଆଜି ଆସିଥିବା ସମସ୍ତ ମଉସା ମାଉସୀମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଏଇଥର ଯୋଉ ଆସିଛନ୍ତି, ଆପଣ ଏଠୁ ନେଇଯାଆନ୍ତୁ, ଆପଣଙ୍କୁ ଆଉ ବ୍ଲକ ଆସିବାକୁ ପଡ଼ିବନି। ବ୍ଲକର ଅଧିକାରୀମାନେ, ଆମର ସରପଞ୍ଚ, ସଭ୍ୟମାନେ, ଭିଏଲଡବ୍ଲ୍ୟୁ, ଜିଆର୍ ଯିଏ ବି ଅଛନ୍ତି ଦାୟିତ୍ୱରେ ରହିବେ, ସିଏ ଆ ପରଠୁ ଆପଣମାନଙ୍କ ପାଖକୁ ଯିବେ, ଆପଣମାନଙ୍କ ଘରକୁ ଯିବେ, ଆପଣମାନଙ୍କ ପାଖରେ ପହଞ୍ଚି ଭତ୍ତା ବଣ୍ଟନ କରିବେ। ଯଦି କୌଣସି ପଞ୍ଚାୟତରୁ, କୌଣସି ଗାଁରୁ କିଛି କମ୍ପ୍ଲେନ ଆସେ, ନିଶ୍ଚିତ ଭାବରେ ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ। କୌଣସି ବ୍ୟକ୍ତି ଏଥିରେ ହଇରାଣ ହରକତ ନ ହେବେ, ଏ ବାବଦରେ ଆପଣମାନେ ନିଶ୍ଚିତ ଭାବରେ ଯତ୍ନବାନ ରହିବେ। ଆଉ ବେଶୀ କିଛି କହୁନି, ଏ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଉ ଥରେ ଆପଣମାନଙ୍କୁ ସମସ୍ତ ବ୍ୟକ୍ତି ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜୟ ମା ବିରଜା।